ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ ତିଆରି କରିବା ଗୋଟେ ନୂଆ ରେସିପି, ଚିଙ୍ଗୁଡ଼ି କଷାକୁ ପରଟା। ତ ଚାଲନ୍ତୁ ଦେଖିବା ପ୍ରସ୍ତୁତ। ତ ଚିଙ୍ଗୁଡ଼ି କଷା ପାଇଁ ଆମକୁ ପ୍ରଥମେ ସୋରିଷ ତେଲ ପକାଇବାକୁ ପଡ଼ିବ। ତେଲ ଟିକେ ତାତିଗଲା ପରେ ତେଲ ତାତିଗଲା ପରେ ଆମେ ପକାଇବା ହାଲକା ଜିରା, ତେଜପତ୍ର, ଦୁଇଟି କଞ୍ଚା ଲଙ୍କା। ସେଥିରେ ପକାଇବା ଆମେ ପିଆଜ, ଦୁଇଟା ପିଆଜ ଛୋଟ ଛୋଟ କରି କାଟିବା। ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ତା ଦେହରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଏବେ ଆସିଗଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟାକୁ ଆମେ ତେଲରେ ଫ୍ରାଏ କରିବା। ଏବେ ଚିଙ୍ଗୁଡ଼ିଟା ହେଇଗଲାଣି, ତ ଆମେ ଭଜା ମସଲା ଗୁଡ଼ାକୁ ମିଶେଇଦେବା ସାଙ୍ଗରେ। ଏବେ ଆଜି ଟିକେ ପାଣି ଦେଇଦେବା ସ୍ୱାଦ। ଏବେ ପକେଇବା ଟିକେ ଲଙ୍କା। ଏବେ ତ ପାଖାପାଖି ଚିଙ୍ଗୁଡ଼ି ସିଝିଗଲାଣି। ଏବେ ଆ ଦେହରେ ସବୁ ମସଲା ପକେଇବା। ଫାଷ୍ଟ ପକେଇବା ହଳଦୀ ଅଧା ଚାମଚ। ଏବେ ପକେଇବା ଲଙ୍କାଗୁଣ୍ଡ ଅଧା ଚାମଚ। ପକେଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଧା ଚାମଚ। ତାପରେ ପକେଇବା ଲୁଣ ସ୍ୱାଦ ଅନୁସାରେ। ତାପରେ ପକେଇବା ଚିକେନ ମସଲା। ଏବେ ସବୁ ମସଲା ଗୁଡ଼ାକ ପକେଇକି ସବୁତକ ଭଲ ଭାବେ ଗୋଳେଇବା। ଏବେ କଷାଟା ଟିକେ ଲାଗି ଲାଗି ଆସିଲାଣି, ତଳ ଆଡ଼ୁଆ ଟିକେ ଲାଗିଯାଉଛି, ତ ପାଣି ଦେଇଦେବା।
କଷାଟା ଆହୁରି ବହୁତ ଟେଷ୍ଟି ଲାଗିବ। ତ ଚିଙ୍ଗୁଡ଼ି କଷାଟା ଆମର ଏବେ ହେଇଗଲା। ଏବେ ୟାକୁ ବାହାର କରିଦେବା। ଚିଙ୍ଗୁଡ଼ି କଷା ଆମର ରେଡି ହେଇଗଲା। ତ ପରଟାଟା ବର୍ତ୍ତମାନ ବୋଉ କରୁଛି। ପରଟା ଆମର ବୋଉ କରୁଛି ଘରେ। ଏକାଳେ ତିନି ତିନିଟା ପରଟା, ଗୋଟେ ନାହିଁ, ଦିଟା ନାହିଁ, ଡାଇରେକ୍ଟ ତିନିଟା। ତ ମୁଁ ଏଠି ୱେଟ୍ କରିଛି, ମୋ ବୋଉ କେତେବେଳେ ପରଟା ଗୁଡ଼ା ସେକିକି ଆଣିବ, ମୁଁ ଚିଙ୍ଗୁଡ଼ି କଷା ଲଗେଇକି ଖାଇବି। ୟା ନାଁ ହେଉଛି ଢୋଲି, ଇଏ ମୋ ଭଉଣୀ। ବୋଉ, ଜଲ୍ଦି ଆଣେ। ମୋ ବୋଉ ନେଇକି ଆଇଲା ପରଟା ମୋ ପାଇଁ ସେକିକି ଗରମ ଗରମ। ତ ଟେଷ୍ଟ କରିବା କେମିତି ହେଇଛି କ'ଣ। ଆଗେ ମୋ ବୋଉ ଟିକେ ଖାଇବ, ତାପରେ ଯାଇକି ମୁଁ ଖାଇବି। ବୋଉର ଆଜି ଓଷା, ସେ ଖାଇବନି ଚିଙ୍ଗୁଡ଼ି କଷା। ଚିଙ୍ଗୁଡ଼ି କଷା ପରଟା ରେଡି ହେଇଗଲା। ତ ଟିକେ ଟେଷ୍ଟ କରିକି କହିବା କେମିତି ହେଇଛି। ବହୁତ ହି ଟେଷ୍ଟ ହେଇଛି। ଆପଣମାନେ ବି ଏମିତି ଘରେ ତିଆରି କରିକି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ମୋର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।